ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସୁଭଦ୍ରା ଯୋଜନା ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ନେଇ ସରକାର କହିଥିଲେ ଯେ ଲୋକଙ୍କ ସହିତ ବୈଠକ କରାଯିବ, ଲୋକଙ୍କ ସହିତ ଲୋକଙ୍କର ପ୍ରସ୍ତାବକୁ ଗ୍ରହଣ କରାଯିବ, ଲୋକମାନେ କ'ଣ ଚାହୁଁଛନ୍ତି ସୁଭଦ୍ରା ଯୋଜନାକୁ ନେଇକି ଏକଥା ଆମେ ଜାଣିଥିଲେ। ତେଣୁ ଗତକାଲି ଅଗଷ୍ଟ 14 ତାରିଖ ଦିନ ମିଟିଂ ଥିଲା ବହୁତ ଆଡ଼େ ତ ସୁଭଦ୍ରା ଯୋଜନାକୁ ନେଇକି। ତେଣୁ ଆଜି ସେ ମିଟିଂ ସରିଯାଇଛି, ଗତକାଲି ସେ ମିଟିଂ ହେଇଯାଇଛି। ତେଣୁ ମୁଁ ଯେଉଁଟା ଲେଖିଛି, ସରିଲା ବୈଠକ, ମିଟିଂ ସରିଯାଇଛି। ତ ସେ ମିଟିଂରେ କ'ଣ ସବୁ ଆଲୋଚନା ହେଲା ସେ ବିଷୟରେ ଆମେ ଜାଣିବା ଯେ ଆଜି ଆସିପାରେ ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍। ଯଦି ଆଜି ନ ଆସିଲା ଅଗଷ୍ଟ 15 ତାରିଖରେ, ତାହେଲେ ଆସନ୍ତାକାଲି ଆସିବ, କାରଣ ସେଥିରେ କିଛି କରେକ୍ସନ୍ ହେବାର ଥିଲା ଲୋକମାନଙ୍କର ମତକୁ ନେଇକି। ତେଣୁ କ'ଣ ସରକାର ଲୋକଙ୍କ ମତକୁ ନେଇ କରେକ୍ସନ୍ କରିବେ କି ନାହିଁ, ସେଟା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ। ଯଦି ଆଜି ଆସିଲା, ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଏ ଯେଉଁ ଗତକାଲି ଯେଉଁ ମିଟିଂ ହେଲା, ସେ ମିଟିଂରେ ଆକ୍ଚୁଆଲି କ'ଣ ସବୁ ମିଟିଂ କରାଯାଇଛି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଟଙ୍କା ଫେରାଇବେ କି ନାହିଁ, ସୁଧ ଦେବାକୁ ପଡ଼ିବ କି ନାହିଁ, କେଉଁମାନେ ପାଇବେ, ଏଇ ସଂକ୍ରାନ୍ତୀୟ ମିଟିଂ ହେଇଛି। ତେଣୁ ଚାଲନ୍ତୁ ଦେଖିବା ଖବରକାଗଜରେ କ'ଣ ଦେଇଛି, ସେ ମିଟିଂ ସମ୍ପର୍କରେ କ'ଣ ଅପଡ଼େଟ୍ ଅଛି। ଦେଖନ୍ତୁ, ଲେଖା ହେଇଛି ଯେ ସୁଭଦ୍ରା ରୂପରେଖ ନିମିତ୍ତ ପରାମର୍ଶ ବୈଠକ। ତେଣୁ ଗୋଟେ ପରାମର୍ଶ ବୈଠକ ଗୋଟେ କରାଯାଇଥିଲା ସୁଭଦ୍ରା ଯୋଜନା ପାଇଁ ଲୋକମାନଙ୍କ ଭିତରେ। ତେଣୁ ଦେଖନ୍ତୁ, ଆଜି ଖୋର୍ଦ୍ଧାରେ ଏଟା ହେଇଛି, 14 ତାରିଖରେ ହେଇଛି, ମାନେ ଗତକାଲି ହେଇଛି। ତେଣୁ ସେଇ ଯୋଜନାରେ କ'ଣ ଆଲୋଚନା କରାହେଇଛି ନା ଏହି ଯୋଜନାରେ ଟଙ୍କା ଫେରାଇବେ ନା ନାହିଁ, ସୁଧ ନା ବିନା ସୁଧ, ଟଙ୍କା କ'ଣ କରିବେ, ତେଣୁ ସରକାରୀ ଚାକିରି ପାଇବେ କି ନାହିଁ, ତେଣୁ ଆଉ କ'ଣ ଆୟକର ଦାଖଲ, ଯେଉଁମାନେ ଇନକମ୍ ରିଟର୍ଣ୍ଣସ୍ ଦେଉଛନ୍ତି ବା ଇନକମ୍ ଯେଉଁ ଟ୍ୟାକ୍ସ ଫାଇଲ୍ କରୁଛନ୍ତି ତାଙ୍କୁ ମିଳିବ କି ନାହିଁ, ଏ ସମ୍ପର୍କରେ ସବୁ ଆଲୋଚନା କରାଯାଇଛି। ବୁଝିପାରିଲେ କେଉଁ କେଉଁ ବିଷୟରେ ଆଲୋଚନା ହେଇଛି? ତାପରେ ଯଦି ଟଙ୍କା ଦିଆଯିବ, କେଉଁ ଉପାୟରେ ଖର୍ଚ୍ଚ କରାଯିବ, ପାଠପଢ଼ା ନା ଚିକିତ୍ସା ନା କେଉଁ ହିସାବରେ ଖର୍ଚ୍ଚ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ କେମିତି ମହିଳାମାନେ ଅଧିକ ଉପରକୁ ଉଠିପାରିବେ ବା ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ, ସେହି ସକାଶେ ହିଁ ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ତିଆରି କରିବାକୁ କହିଥିଲେ। ତେଣୁ ସୁଭଦ୍ରା ଯୋଜନା ପାଇଁ ଏଇସବୁ ବିଷୟରେ ଆଲୋଚନା କରାହେଇଛି ଯେ ମୁଖ୍ୟତଃ କେଉଁ କେଉଁ କଥାକୁ ଆଲୋଚନା କରାହେଇଥିଲା ଗତକାଲି ମିଟିଂରେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଗତକାଲି ମିଟିଂରେ ଏଇସବୁ ଆଲୋଚନା ହେଇଥିଲା ଯେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ସାଧାରଣ ଲୋକ ପାଇବେ, ସେ ଟଙ୍କା ଫେରାଇବେ ନା ସରକାର ତାଙ୍କଠୁ ଆଉ ଆଦାୟ କରିବେ କି ନାହିଁ, ଲୋକମାନେ କ'ଣ ଚାହୁଁଛନ୍ତି। ଲୋକମାନେ ନିଶ୍ଚିନ୍ତ କହିଥିବେ ଆମେ ଆଉ ଫେରେଇବୁ ନାହିଁ। ତାପରେ ସରକାରୀ ଚାକିରିଆ ଲୋକ ପାଇଥିବେ, ପାଇବେ କି ନାହିଁ, ଲୋକମାନେ ମନା କରିଥିବେ ଯେ ସରକାରୀ ଚାକିରିଆଙ୍କର ତ ଯେହେତୁ ପଇସା ସେମାନେ ପାଉଛନ୍ତି, ତ ତେଣୁକରି ଆଉ ଆବଶ୍ୟକ ନାହିଁ ତାଙ୍କୁ କିଛି ଦେବା। ତାପରେ 2 ନମ୍ବର କଥା ହେଲା, ଟଙ୍କା ଯେଉଁ ପାଇବ ତାର ସୁଧ ଦେବାକୁ ପଡ଼ିବ କି? ଲୋକମାନେ ସେମାନେ ପ୍ରଶ୍ନର ଉତ୍ତର ମନା କରିଥିଲେ ଯେ ସୁଧ ଦେଇ ହେବ ନାହିଁ। ତାପରେ ହେଲା, ଯେଉଁମାନେ ଇନକମ୍ ରିଟର୍ଣ୍ଣ ଦେଉଛନ୍ତି, ଯେଉଁମାନଙ୍କର ଅଧିକ ଆୟ, ସେମାନେ ପାଇବେ କି? ତେଣୁ ସେମାନଙ୍କୁ ନିହାତି ଭାବେ ଆକୁ କ'ଣ କରାଯିବ, ଦିଆଯିବ ନାହିଁ। ଏଇଭଳିଆ ବିଭିନ୍ନ ପ୍ରକାର କଥା ଲୋକମାନଙ୍କ ନିକଟରୁ ନିଆଯାଇଛି ମତ। ତ ଲୋକମାନେ କ'ଣ ଚାହୁଁଛନ୍ତି? ଅଟୋମେଟିକାଲି ଲୋକମାନେ ଚାହିଁବେ ଯେ ଯେଉଁ 50,000 ଟଙ୍କା ଦିଅନ୍ତୁ, ସେ 50,000 ଟଙ୍କା ସୁଧ ଆମେ ଦେବୁ ନାହିଁ କିମ୍ବା ତାକୁ ଫେରସ୍ତ ବି କରିବୁ ନାହିଁ, ଆମେ ସେଟାକୁ ଖର୍ଚ୍ଚ କରିବୁ। ଏଇ କଥା ହିଁ ଲୋକମାନେ ନିଶ୍ଚିନ୍ତ ଭାବେ ବୈଠକରେ କହିଛନ୍ତି ବା ଏଇଟାରେ ସରକାର ମଧ୍ୟ ଏଇ ଡାଟାଟାକୁ ଲୋକମାନଙ୍କଠୁ ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ପଳେଇ ଆସିବ, ଡିଟେଲ୍ସ ଆମେ କେଉଁ ଦିନଠୁ ଆପ୍ଲାଏ ହେବ, କ'ଣ କ'ଣ ଡକ୍ୟୁମେଣ୍ଟ, ସବୁ ବିଷୟ ତଥ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆସିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା, କିଛି କରେକ୍ସନ୍ ସେମାନେ କରିବେ, ତାହେଲେ ଆସନ୍ତାକାଲି ସୁଦ୍ଧା ପଳେଇ ଆସିବ ସୁଭଦ୍ରା ଯୋଜନାର ଡିଟେଲ୍ସ ଖବର। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଟିକିନିଖି ଜଣେଇବି, କେମିତି ଆପ୍ଲାଏ କରିବେ, କ'ଣ କେଉଁ ଡକ୍ୟୁମେଣ୍ଟ, ସବୁ କିଛି ଜଣେଇବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।